କାଶତଣ୍ଡି ଫୁଲେ ଫୁଲେ ଶରତ ଆସିଛି। ଋତୁଚକ୍ରରେ ତାଳେ ତାଳେ ବଦଳିଥାଏ ପ୍ରକୃତିର ସୌନ୍ଦର୍ଯ୍ୟ। ସର୍ବଦା ସବୁଜ ସୁନ୍ଦର ରଙ୍ଗରେ ଚହଟୁଥିବା ଧରିତ୍ରୀ ଶରତ ଋତୁରେ ଧଳା ଫରଫର କାଶତଣ୍ଡି ଫୁଲର ଶାଢ଼ୀ ପିନ୍ଧି ସତେ ଯେପରି ଜଗଜନନୀ ମା ଦୁର୍ଗାଙ୍କ ଧରାବତରଣକୁ ଆଗମନ କରିଥାଏ। ଖୋଲା ଆକାଶର ରାସ୍ତା କଡ଼ଠାରୁ ଆରମ୍ଭ କରି ନଈପଠା ପର୍ଯ୍ୟନ୍ତ ଧଳା ରଙ୍ଗର କାଶତଣ୍ଡି ଫୁଲର ପସରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି। ଧରଣୀର ଏଭଳି ସୁନ୍ଦର ମାଦକତାର ରୂପକୁ ମନଭରି ଉପଭୋଗ କରିବା ପାଇଁ ରାସ୍ତାରେ ଅଟକିଯାଏ ବାଟୋଇଟିଏ।
ଯେତେବେଳେ ଶରତ ଋତୁ ଧରାପୃଷ୍ଠରେ ଅବତରଣ କରେ, ସେତେବେଳେ ନଈପଠା, ନଈକୂଳ, ବିଲ ହିଡ଼ମାନଙ୍କରେ, ଖୋଲା ପ୍ରାନ୍ତରମାନଙ୍କରେ କାଶତଣ୍ଡି ଫୁଲ ଚଅଁର ମେଲେଇ ତାର ଧବଳ କାନ୍ତି ପ୍ରସ୍ଫୁଟିତ ହୋଇଥାଏ।
ଗଜାନନଙ୍କ ପୂଜା ପରେ କାଶତଣ୍ଡିର ସୁନ୍ଦର ପସରାର ଆରମ୍ଭ ହୁଏ ଓ ମା ଦୁର୍ଗାଙ୍କ ଆଗମନରେ ପ୍ରକୃତିର ଶୋଭାମଣ୍ଡନ କରୁଥିବା କାଶତଣ୍ଡି ମାଙ୍କ ମେଲାଣି ପରେ ସ୍ୱତଃପ୍ରବୃତ୍ତ ଭାବେ ମଉଳିଯାଏ ବୋଲି ପୌରାଣିକ ମତ ରହିଛି। ମାଙ୍କ ଆଗମନରେ ନୀଳଗିରି ଉପଖଣ୍ଡରେ ମଧ୍ୟ ଦେଖିବାକୁ ମିଳିଛି କାଶତଣ୍ଡିର ସମ୍ଭାର। କାଶତଣ୍ଡି ଫୁଲ ଦେଖି ନଦୀକୂଳରେ ଜମିଛି କବି ଓ ଚିତ୍ରକରଙ୍କ ଭିଡ଼। ଖାଲି ସେତିକି ନୁହେଁ, ଏଭଳି ଦୃଶ୍ୟକୁ ଉପଭୋଗ କରି କ୍ୟାମେରାରେ କଏଦ କରୁଛନ୍ତି ପ୍ରକୃତି ପ୍ରେମୀ।
ଏ ପୁଷ୍ପ ମଧ୍ୟରେ କାଶତଣ୍ଡି ହେଉଛି ଗୋଟିଏ ଏମିତି ଫୁଲ ଯାହାର ସୁବାସ ନାହିଁ, କିନ୍ତୁ ତାର ଯେଉଁ ଭରପୁର ସୌନ୍ଦର୍ଯ୍ୟ ଅଛି, ସେ କବି, ଲେଖକ, ଦାର୍ଶନିକ ଏବଂ ପଥଶ୍ରାନ୍ତ ଶ୍ରମିକ ସମସ୍ତଙ୍କ ମନ ହୃଦୟରେ ଗୋଟିଏ ଉନ୍ମାଦନା ସୃଷ୍ଟି କରେ। ଏବଂ ଏ କାଶତଣ୍ଡି ଫୁଲ ଯେ ଧରାବତରଣ ଯେତେବେଳେ କରେ, ସେତେବେଳେ ଦେବୀଙ୍କର ନିର୍ଦ୍ଦେଶରେ ଏ ଧରାବତରଣ କରେ ବୋଲି ପୁରାଣ ଶାସ୍ତ୍ରରେ ଏହା ବିଶ୍ୱାସ କରାଯାଇଛି।
ସେଲ୍ଫି ନେବା ସହ ଭିଡ଼ିଓ ଫୁଟେଜ୍ କରି ସୋସିଆଲ ମିଡିଆରେ ଛାଡ଼ିବାରେ ବ୍ୟସ୍ତ ଯୁବଗୋଷ୍ଠୀ। ଏଭଳି ମନୋରମ ଦୃଶ୍ୟକୁ ଗୀତିକାରମାନେ କଳାକାରଙ୍କୁ ନେଇ ଆଲବମ୍ ମଧ୍ୟ କରୁଛନ୍ତି।
ଆଜି ଆମେ ଆସିଛୁ ଗୋଟେ ଯେହେତୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ ମାଆଙ୍କ ଆଗମନରେ କାଶତଣ୍ଡି ଫୁଲ ଫୁଟିଥାଏ, ତାକୁ ବେସ୍ କରି ଆମେ ଗୋଟେ ସୁଟ୍ କରୁଛୁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଆଗକୁ ଦଶହରା ଅଛି, ଦୁର୍ଗା ପୂଜା, ମାଆଙ୍କର ଆଗମନ। ତେଣୁ ସେଇ ଥିମ୍କୁ ବେସ୍ କରିକି ଏଇ ଯେଉଁ ଆମ ବାଲେଶ୍ୱରରେ ଗୋଟେ ସୁନ୍ଦର ମନୋରମ ଦୃଶ୍ୟ ଏଇଟା ଦେଖୁଛନ୍ତି ସମସ୍ତେ, ପାଣି କେତେ ସୁନ୍ଦର ରହିଛି, ତାକୁ ବେସ୍ କରିକି ଆମେ ଗୋଟେ ମାଆଙ୍କର ଗୋଟେ ଆଗମନୀ ସୁଟିଂ ଗୋଟେ କରୁଛୁ।
ସେହିପରି କାଶତଣ୍ଡି ଫୁଲ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଭିଡ଼ ଜମାଉଛନ୍ତି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।